ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହାକି ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ଆପଣମାନେ ଦେଖିବେ ଯେଉଁ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ଯେତେବେଳେ ବି ଆପଣ ପାଉଛନ୍ତି, ତ ନ୍ୟୁ ରିକ୍ରୁଟମେଣ୍ଟ ସମୟରେ ଆପଣଙ୍କର କାହାକୁ କେତେ ଅଗ୍ରାଧିକାର ଦିଆଯିବ ଏବଂ କେଉଁ ଭିତ୍ତିରେ ଆପଣଙ୍କର ସିଲେକ୍ସନ୍ ହେବ, ତା ସାଙ୍ଗକୁ ଯେଉଁ ବିଭିନ୍ନ ସିଫ୍ଟରେ ଆପଣଙ୍କର ପରୀକ୍ଷା ହୋଇଥିଲା, ନର୍ମାଲାଇଜେସନର ଆପଣଙ୍କର ବହୁତ ବଡ଼ ଇମ୍ପାକ୍ଟ କେମିତି ପଡ଼ିବ ସେ ବିଷୟରେ କହିବି। ଏବଂ ଯଦି ଆପଣମାନେ ଦେଖିବେ, ପୁରାପୁରି ଟପୋଲୋଜି ବା ଆପଣଙ୍କର ଗ୍ରାଫକୁ ଦେଖି ଆପଣମାନେ ବୁଝିପାରିବେ ଯେ କେଉଁ ସିଫ୍ଟରେ ଆପଣଙ୍କର ମାର୍କ ବଢ଼ିବ ଆଉ କେଉଁ ସିଫ୍ଟରେ ଆପଣଙ୍କର ମାର୍କ କମିବ, ଯେଉଁଟାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଆପଣମାନେ ଦେଖିପାରିବେ। ଏବଂ ଆପଣମାନେ ଜାଣନ୍ତି ଅଲରେଡ଼ି ବିଭିନ୍ନ ସାଇଟ୍ରେ ପିଲାମାନେ ଯଦି ଦେଖିବେ, ତାହେଲେ ସେମାନଙ୍କର ଯେଉଁ ନର୍ମାଲାଇଜେସନ୍ ମାର୍କ ମଧ୍ୟ ଦେଖୁଛନ୍ତି ଏବଂ ସେମାନେ ଯେଉଁ ୱରିଡ୍ ହେଉଛନ୍ତି, ମୁଁ ଆପଣଙ୍କୁ କହିବି ଯେ ୱରିଡ୍ ବିଲକୁଲ ବି ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଆଜି ଏଇଠି ପୁରାପୁରି ପ୍ରମାଣ ଦେଇଦେବି। ଏବଂ ଯଦି ଜେଟିଏସ୍ର ନର୍ମାଲାଇଜେସନ୍ର ଇମ୍ପାକ୍ଟ ଦେଖିବା, ଯାହାକି ଆପଣମାନେ ଜାଣନ୍ତି ମେନି ସିଫ୍ଟର ଏକ୍ଜାମ୍ ହେଇଛି, that two ବି ତା ଭିତରେ ରିଜର୍ଭେସନ୍ ଅଛି ଏବଂ ଯେଉଁ ରିଜର୍ଭେସନ୍ରେ ଆପଣମାନେ ଜାଣନ୍ତି ମେଲ୍, ଫିମେଲ୍, UR, SEBC, SC, ST। ତା ସହିତ ଯଦି ଆପଣମାନେ ଦେଖିବେ ଜିଲ୍ଲା ୱାରି ଆଉ କ୍ୟାଟାଗୋରୀ ୱାଇଜ୍ ଆପଣମାନେ ଯଦି ଭ୍ୟାକେନ୍ସିକୁ ଆଧାର କରିବେ, ତାହେଲେ ପ୍ରକୃତରେ ଯେଉଁମାନେ ମୁଁ ଆପଣଙ୍କୁ କହିବି ଯେ ମାର୍କ ରଖିଛନ୍ତି, 80ରୁ ବି ଉର୍ଦ୍ଧ୍ୱ ରଖିଛନ୍ତି, ସେମାନେ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦେଖିବେ। ଯେଉଁମାନେ ଯଦି 160 ପ୍ଲସ୍, 170 ପ୍ଲସ୍, 180 ପ୍ଲସ୍ ରଖିଛନ୍ତି, ସେମାନଙ୍କ ପାଇଁ ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଶେଷ କରି ଯେଉଁମାନେ ଆପଣଙ୍କର 80 ପ୍ଲସ୍ ବି ରଖିଛନ୍ତି, ସେମାନେ ବି ହୋପ୍ ଛାଡ଼ନ୍ତୁ ନାହିଁ। ମୁଁ କାହିଁକି, ଦେଖନ୍ତୁ, ଆପଣମାନଙ୍କୁ ପୁରା ଅଫିସିଆଲ PDF file ଗୋଟେ ଦେଖାଉଛି। ଆଉ ହଁ, ଏ ଭିଡ଼ିଓ ନା ଟିକେ ସମସ୍ତଙ୍କୁ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ଯେଉଁମାନେ ବି ୱରିଡ୍ ଭିତରେ ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ରିଜଲ୍ୟୁସନ୍ ଦେଖାଉଛି, ଦେଖନ୍ତୁ, ଦ ଓଡ଼ିଶା ଗେଜେଟ୍ ଆପଣଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ ପବ୍ଲିଶ ବାଇ ଅଥରିଟି। ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Principle for the first posting of all newly recruited under the state government." ଅର୍ଥାତ୍ ଓଡ଼ିଶା ସରକାରଙ୍କ ଠାରୁ ଯେତେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି ନା, ଏଇ ପ୍ରିନ୍ସିପଲ୍ କହୁଛି, ଯେଉଁମାନେ ଯେ 80 ରଖିଛନ୍ତି ST ପିଲା ବି ଥିବେ, 70 ବି ରଖିଥିବେ, ନିଶ୍ଚିତ ରୂପରେ ମୁଁ କହିବି ଆପଣମାନେ ଭିଡ଼ିଓ ଦେଖନ୍ତୁ। କାରଣ ଯେତେବେଳେ ଆପଣଙ୍କର ଫାଇନାଲି ଯେତେବେଳେ ଆପଣଙ୍କର ଇମ୍ପୋର୍ଟାନ୍ସ ଦିଆଯାଏ, ରିକ୍ରୁଟମେଣ୍ଟ ସମୟରେ କେମିତି ଇମ୍ପୋର୍ଟାନ୍ସ ଦିଆଯାଇଥାଏ ବୁଝନ୍ତୁ। ଏବଂ ଆପଣମାନେ ଯେତେବେଳେ ସ୍କୁଲ ଚଏସ୍ କରିବେ, ବର୍ତ୍ତମାନ ଯାହାକି ହାଇ ସ୍କୁଲରେ ଚାଲିଛି, ତାପରେ ଜୁନିୟର ଟିଚର ଆପଣମାନଙ୍କର ଆସିଯିବ, ଆପଣମାନେ ଏଇଠି ବୁଝିପାରିବେ। ଏଠି କ୍ଲିଅରଲି କୁହାଯାଉଛି ଯେ କେଉଁ ପ୍ରିନ୍ସିପୁଲରେ, କେଉଁ ଆଧାରରେ, କେଉଁ ଧାରଣାରେ ବା କେଉଁ ନୀତିରେ ଆପଣଙ୍କର ଫାଷ୍ଟ ପୋଷ୍ଟିଂ ଦିଆଯିବ ଅଲ୍ ନ୍ୟୁଲି ରିକ୍ରୁଟେଡ୍। ବିଶେଷ କରି ମୁଁ କହିବି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କାରଣ ସମସ୍ତ ଯେଉଁମାନେ ବି ଆପଣଙ୍କର ଦେଖିବେ ମହିଳାମାନେ ରୁହନ୍ତି, ସେମାନେ ଚାହାନ୍ତି ନିଜ ଅଞ୍ଚଳରେ ଟିକେ ଚାକିରି ହେଇଗଲେ ଭଲ ହୁଅନ୍ତା। କାରଣ କେତେ ଟଙ୍କାରେ ଯଦି ଆପଣଙ୍କର ବାପା ମା ଯାଇ ଯଦି ସାଥିରେ ରହୁଛନ୍ତି ଏବଂ ଚାକିରି କରୁଛନ୍ତି, କେତେ ଅସୁବିଧା ଆପଣମାନେ ଜାଣିପାରୁଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖିବେ, ଏଠି କ୍ଲିଅରଲି କୁହାଯାଉଛି, ଦେଖନ୍ତୁ, "The principle of a first posting of newly recruited person to different post and service under the state government has engaged the attention of the government for some time past. In order to ensure transparency and ଆପଣ ଯଦି ଦେଖିବେ fairness in the first posting of direct recruitments to post and service under the state government, it has been decided to as a following choice based system which is open and ଆପଣଙ୍କର transparent." ଅର୍ଥାତ୍ ଗୋଟେ ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ ବା ଚଏସ୍ ବେସ୍ ଗୋଟେ ଆପଣଙ୍କର ନିର୍ଦ୍ଦିଷ୍ଟ ସିଷ୍ଟମରେ ରହିଛି। "The following procedure should henceforward be followed for the deciding the first place of posting and direct recruitments to the state government post and service." ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଯେଉଁ ଆପଏଣ୍ଟମେଣ୍ଟର ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ବି ଆପଣଙ୍କର ଦିଆଯିବ। ତାପରେ ନର୍ମାଲାଇଜେସନ୍ ଇମ୍ପାକ୍ଟ ବିଷୟରେ କହିବି। "The appointment candidate are to be placed in the eight category in order to merit as follows." ଅର୍ଥାତ୍ ଆପଣଙ୍କର ମେରିଟ୍ ଅନୁସାରେ ଆଠଟା କ୍ୟାଟାଗୋରୀରେ ଆପଣମାନଙ୍କୁ ଯାହାକି ଫଲୋଜ୍ କରାଯିବ। ଦେଖନ୍ତୁ, ସବୁବେଳେ ନ୍ୟୁ ଅପଡେଟ୍ ଯାହା ଆସୁଛି ମୁଁ ଆପଣମାନଙ୍କୁ ଦେଉଛି। ତେଣୁ ବାରମ୍ବାର କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏବଂ ଏ ଯେଉଁ ଆଠଟା କ୍ୟାଟାଗୋରୀ ଆପଣମାନେ ଦେଖିବେ, ଯେଉଁଥିରେ ପ୍ରଥମରେ ସବୁଠାରୁ ଅଗ୍ରାଧିକାର ଦିଆଯିବ କାହାକୁ? ST ଓମେନ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ, ତାପରେ ST ମେଲ୍କୁ। ତାହେଲେ ପ୍ରଥମରେ ଆପଣଙ୍କର ST women, ତାପରେ ST mail. STରେ ପୁଣି ଦୁଇଟି କ୍ୟାଟାଗୋରୀରେ, ଆଗେ ଓମେନ୍, ତାପରେ ମେଲ୍। ତାପରେ ଅଗ୍ରାଧିକାର ଦିଆଯିବ ଆପଣଙ୍କର SC women, ତାପରେ SC mail, ତାପରେ SEBC women, ତାପରେ SEBC mail, ତାପରେ ଯାଇ UR women ଏବଂ ତାପରେ UR women. ଏଇଠି ଆପଣ ଦେଖନ୍ତୁ, ଚାରି ଦୁଣେ ଆଠଟି କ୍ୟାଟାଗୋରୀ ଆପଣଙ୍କର ଏଇଠି ହେଇଗଲା। ଠିକ୍ ଅଛି, ଏଇ ଭିତରେ ହିଁ ଅଗ୍ରାଧିକାର ଆପଣଙ୍କର ଏଇ ଭିତରେ ହିଁ ଦିଆଯିବ। ଆପଣ ଦେଖିବେ, "Within each of the above eight category listed, PH handicap to be brought forward to the give them overriding ଆପଣଙ୍କର ପ୍ରାୟୋରିଟି." ଏବଂ ଏ ସମସ୍ତ ପରେ PH ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଆପଣଙ୍କର ଓଭର ରାଇଡ଼ିଂ ଆପଣଙ୍କର ଯାହାକି ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି। ତାପରେ ଆପଣମାନେ ଯେଉଁଟା କହିଥିଲେ, ଆପଣମାନେ ଜାଣନ୍ତି ଯେତେବେଳେ ବି ଆପଣଙ୍କର CBT mode exam ହୁଏ ନା, ଯେକୌଣସି ବି ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହୁଏ, ଯାହାକି ଆପଣମାନେ ଯେତେବେଳେ ଆପଣଙ୍କର ସବମିଟ୍ କରିଲେ CBT ମୋଡ଼୍ରେ, ଆପଣମାନେ ଯେତେବେଳେ ବି ଆପଣମାନେ ସବମିଟ୍ ମାରୁଛନ୍ତି, ସଙ୍ଗେ ସଙ୍ଗେ ଆପଣମାନେ ଚାହିଁଲେ ରେଜଲ୍ଟ ବି ଡିକ୍ଲେୟାର ହୋଇପାରିବ। ୱିଦିନ୍ ଆପଣଙ୍କର ଫ୍ରାକ୍ସନ୍ ଅଫ୍ ଟାଇମ୍ରେ ଆପଣଙ୍କର ଯାହାକି ନର୍ମାଲାଇଜେସନ୍ ବି ସରିଥାଏ ଏବଂ ଯଦି ସରକାର ଚାହିଁବେ, ଗୋଟିଏ ଦିନ, ଯେଉଁଦିନ ଆପଣମାନେ ପରୀକ୍ଷା ଦେଇ ଆସିଲେ, ତହିଁ ପରଦିନ ଆପଣଙ୍କର ଯାହାକି ସବୁକିଛି ଡିକ୍ଲେୟାର ହୋଇପାରିବ। କିନ୍ତୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର ନର୍ମାଲାଇଜେସନ୍ ବର୍ତ୍ତମାନ ସମୟରେ ଯାହା ସୂଚନା ଆପଣମାନେ ଜାଣନ୍ତି, ନର୍ମାଲାଇଜେସନ୍ ସରିଛି ଏବଂ ଡିସେମ୍ବର ଆପଣଙ୍କର 10ରୁ 17 ତାରିଖ ମଧ୍ୟରେ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ଆସିବ। କିନ୍ତୁ ଏଇ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ବିଷୟରେ ଆପଣମାନେ ଜାଣନ୍ତି, ଏବେ ଯେଉଁ ଆପଣମାନେ ସମସ୍ତେ ଯେଉଁ ୱରିଡ୍ ହେଇ ଅଛନ୍ତି ଯାହାକି, ତେବେ ଆପଣମାନେ ଯେମିତି ଦେଖୁଛନ୍ତି ଯେ ଏଇ ଯେଉଁ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ମିନ୍ ଆପଣଙ୍କର ଯଦି ଦେଖିବେ ଏଣ୍ଡ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଯେଉଁଥିରେ କି ଆପଣମାନେ ଦେଖିବେ ଆପଣଙ୍କର ପ୍ରପୋର୍ସନ୍ ଅଫ୍ ଡେଭିଏସନ୍ ରହିବ, difference between target value and average value ରହିବ ଆଉ ଏଭାରେଜ୍ ଭ୍ୟାଲୁ ରହିବ। ଏଇଠି ବୁଝନ୍ତୁ ଆଜ୍ଞା, ଆପଣଙ୍କର ଗୋଟେ ସିଫ୍ଟରେ ଯେତେ ଜଣ ଏକ୍ଜାମ୍ ଦେଉଛନ୍ତି, ଇଏ କାଉଣ୍ଟ ହେବ ଆପଣଙ୍କର ଏଭାରେଜ୍ ଭ୍ୟାଲୁ ଉପରେ, ଠିକ୍ ଅଛି? ନୁହେଁ ଯେ ଯେଉଁମାନେ ହାଏଷ୍ଟ ରଖିଥିଲେ ବା ଯେଉଁମାନେ ଲୋ ରଖିଥିଲେ ତାକୁ ବିଲକୁଲ ବି କାଉଣ୍ଟ କରାଯିବ ନାହିଁ। ୟାକୁ ଟୋଟାଲି କାଉଣ୍ଟ କରାଯିବ ଅନ୍ the basis of ଆପଣଙ୍କର average value of each and every shift। ଏବଂ ଆପଣ ଯଦି ଦେଖିବେ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁମାନେ ଆପଣଙ୍କର ରଖିଦେଇଛନ୍ତି ପୁରାପୁରି ହାଏଷ୍ଟ ମାର୍କ ରଖିଦେଇଛନ୍ତି ବିଭିନ୍ନ ସିଫ୍ଟରେ, ଆପଣମାନେ ଦେଖିଥିବେ। ବିଶେଷ କରି ମୁଁ କହିବି ଆପଣଙ୍କର 3 ତାରିଖ ହେଇପାରେ ବା 4 ତାରିଖ ଫାର୍ଷ୍ଟ ସିଫ୍ଟ ହେଇପାରେ, 16 ତାରିଖର ଫାର୍ଷ୍ଟ ସିଫ୍ଟ ଆମେ ଯଦି ଦେଖିବା, ତ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଦେଖିବେ ଏମିତି ସିଫ୍ଟ ୱାଇଜ୍ ଏକ୍ଜାମ୍ କ'ଣ ହୁଏ, ଯେଉଁ ଗ୍ରାଫରୁ ଆପଣ ବୁଝିପାରୁଥିବେ, କେଉଁଠି ଆପଣଙ୍କର କ'ଣ ହୁଏ, ବହୁତ କମ୍ ମାର୍କ ରହିଯାଏ, କେଉଁଠି ପୁରା ଡାଉନଫଲ୍ ହୁଏ, କେଉଁଠି ବି ଆପଣଙ୍କର ମାର୍କ ଇନକ୍ରିଜ୍ ହୁଏ। ତେଣୁ ଆପଣଙ୍କୁ କହିବି, ଏଇ ଯେଉଁ ମାର୍କକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ବି ଦିଆଯାଇଛି। ତାପରେ ଆପଣମାନେ ଯଦି ଦେଖିବେ, ଏଇ ଯେଉଁ କ୍ୟାଟାଗୋରୀ ୱାଇଜ୍ ଯେଉଁଟା ଆପଣମାନଙ୍କୁ ଗେଜେଟ୍ ଦେଖେଇଲି ଆପଣଙ୍କର, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ ଯେ ଜଣେ ପିଲା ମାର୍କ ରଖିଥିଲେ କେତେ ନା ଆପଣଙ୍କର ମାତ୍ର ରଖିଥିଲେ 123, ଯେଉଁଟାକି ଆପଣଙ୍କର ବହୁତ ମାର୍କ ଆପଣଙ୍କର ବଢ଼ିଥିଲା। ଏବଂ ହଁ, ଏଇଠି ଆପଣଙ୍କୁ କହିବି, ସେଇଟା ଯେ ଆସିଥିଲା ଆପଣଙ୍କର ଅଲରେଡ଼ି ଅଫିସିଆଲି ଆପଣଙ୍କର ଯଦି ଦେଖିବେ ନର୍ମାଲାଇଜେସନ୍ ସରିଛି ବୋଲି ବର୍ତ୍ତମାନ ସୂଚନା ଏବଂ ଆପଣମାନେ ବହୁତ ଜଲ୍ଦି ତାର ମାର୍କ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଟୋଟାଲ୍ ର୍ୟାଙ୍କ ମଧ୍ୟ ଆପଣମାନେ ଜାଣିପାରିବେ, ସିଫ୍ଟ ର୍ୟାଙ୍କ ଆପଣମାନେ ଜାଣିପାରିବେ, ମାନେ ଯେଉଁ ସିଫ୍ଟରେ ଆପଣ ପରୀକ୍ଷା ଦେଇଥିଲେ, ଆପଣ ଆଉଟ୍ ଅଫ୍ 153 କେତେ ଆପଣଙ୍କର ସିଫ୍ଟ ରହିଲା, କ୍ୟାଟାଗୋରୀ ର୍ୟାଙ୍କ ଦେଖିପାରିବେ ଏବଂ ନର୍ମାଲାଇଜ୍ ମାର୍କ ଆପଣଙ୍କର ବଢ଼ିକି କେତେ ହେଉଛି ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କର ଓଭରଅଲ୍ ପରଫର୍ମାନ୍ସ ଆପଣଙ୍କର କ'ଣ ଥିଲା ସିଫ୍ଟ ୱାଇଜ୍ ଯେତେବେଳେ ଆସିବ, ଆପଣଙ୍କର ଇୟର ମାର୍କ ଆପଣଙ୍କର କେତେ ରହୁଥିଲା, ଏଭାରେଜ୍ ମାର୍କ ଆପଣଙ୍କର କେତେ ରହୁଥିଲା। ଏଭାରେଜ୍ ମାର୍କ ଆପଣ ଦେଖିପାରୁଛନ୍ତି ପଏଣ୍ଟର ଆସିଯାଉଛି। ଟପର୍ସ ମାର୍କ ଆପଣଙ୍କ କେତେ ରହୁଥିଲା, କାରଣ ଆପଣମାନେ ଜାଣନ୍ତି ଯେ ଗୋଟେ ପାର୍ସେଣ୍ଟାଇଲ୍ ରୁହେ ଆଉ ଗୋଟେ ଆପଣଙ୍କର ଯାହାକି ପରସେଣ୍ଟେଜ୍ ରୁହେ ଆଉ ଆପଣଙ୍କର ଯଦି ଦେଖିବେ ରିଏଲ୍ ମାର୍କ ରୁହେ। ତାକୁ ଆଧାର କରି ଆପଣମାନେ ଯଦି ଦେଖିବେ, ଆପଣଙ୍କର ପେଡ଼ାଗଜିରେ କେତେଟା କ୍ୱେଶ୍ଚନ୍ ରାଇଟ୍ ଥିଲା, କେତେଟା କ୍ୱେଶ୍ଚନ୍ ରଙ୍ଗ ଥିଲା, କେତେଟା ସ୍କିପ୍ କରିଥିଲେ, ସବଜେକ୍ଟ କଣ୍ଟେଣ୍ଟରେ କେତେଟା ରାଇଟ୍, କେତେଟା ଠିକ୍ ଆପଣଙ୍କର, କେତେଟା ସ୍କିପ୍, ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଆପଣଙ୍କର ଆସେସମେଣ୍ଟରେ କେତେଟା ଠିକ୍, ରାଇଟ୍, ସ୍କିପ୍, କମ୍ପ୍ୟୁଟର ଲିଟରାସିରେ ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ଥିଲା, ଆପଣ ଯଦି ଦେଖିବେ ରାଇଟ୍ ଚାରିଟା ଦେଖନ୍ତୁ, ରଙ୍ଗ ଗୋଟେ ଏବଂ ଆପଣଙ୍କର ସ୍କିପ୍ ଆଦୌ କରିନାହାନ୍ତି, ପାଞ୍ଚଟା ଯାକ ଆପଣ ଆପ୍ଲାଏ କରିଥିଲେ। ରିଜନିଂ ଏବିଲିଟି, ଜେନେରାଲ ନଲେଜ ଏବଂ ଆପଣଙ୍କର current affair, general Odia, general English ସବୁଥିରେ ଆପଣ କେତେଟା ଠିକ୍ କରିଛନ୍ତି, କେତେଟା ଆପଣଙ୍କର ସ୍କିପ୍ କରିଛନ୍ତି, କେତେଟା ଭୁଲ ହେଇଛି, ସବୁ କିଛି ଆପଣମାନେ ଦେଖିପାରିବେ। ଆଚ୍ଛା, ବର୍ତ୍ତମାନ ଆସିଲା ଜେଟିଏସ୍ ନର୍ମାଲାଇଜେସନକୁ ନେଇ ଯେଉଁ ଆପଣମାନେ କହୁଥିଲେ ମେନି ସିଫ୍ଟ ଅଛି, କେତେ ଇମ୍ପାକ୍ଟ ରହିବ। ଅନଡାଉଟଲି ବହୁତ ଇମ୍ପାକ୍ଟ ରହିବ। ତା ଭିତରେ ଆପଣଙ୍କର ମେଲ୍ ଫିମେଲ୍ ରିଜର୍ଭେସନ୍। ତେଣୁ ଆପଣମାନେ ଆପଣଙ୍କର ଯାହାକି ନର୍ମାଲାଇଜେସନ୍ ଆଧାରରେ ହିଁ UR, SEBC, SC, ST ଏବଂ ଯଦି ଆପଣ ଦେଖିବେ, ଏଇଠି ଆପଣମାନେ କ୍ଲିଅରଲି ଜାଣିପାରୁଥିବେ ଯେ ଆପଣଙ୍କର ଯେହେତୁ ST women, ତାପରେ ST mail, ତାପରେ ଆପଣଙ୍କର SC women, ତାପରେ ST mail, ଏମିତି ଆପଣଙ୍କର ଯେହେତୁ କ୍ୟାଟାଗୋରୀ ଦିଆଯାଉଛି, ତେଣୁ ତାକୁ ଆଧାର କରି ହିଁ ଆପଣଙ୍କର ଯାହାକି ସିଲେକ୍ସନ୍ ହେବ ଏବଂ ନର୍ମାଲାଇଜେସନ୍ ଇମ୍ପାକ୍ଟ ଅନଡାଉଟଲି ରହିବ। ଯାହାକି ବାରମ୍ବାର ଆପଣ ପଚାରୁଥିଲେ ଯେ ସାର୍, କେତେ ବଢ଼ିବ ବା କମିବ, ମୁଁ ଆପଣଙ୍କୁ କହିବି 5ରୁ 7 ମାର୍କ ପର୍ଯ୍ୟନ୍ତ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ବଢ଼ିବ ବା ନର୍ମାଲାଇଜେସନ୍ ମାର୍କ କମିବ। ତେଣୁ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନେ ଆପଣଙ୍କର ବିଭିନ୍ନ ସିଫ୍ଟରେ କଷ୍ଟ କ୍ୱେଶ୍ଚନ୍ ପାଇଥିଲେ, ଆପଣମାନଙ୍କୁ କହିବି, ବିଶେଷ କରି ଯେଉଁଟା ବର୍ତ୍ତମାନ ସୂଚନା ଆସୁଛି ଯେ ଯେଉଁମାନେ ବି ପରୀକ୍ଷା ଦେଇଥିଲେ, ମୁଁ ଆପଣଙ୍କୁ କହିବି 3 ତାରିଖ ଦିନ, 4 ତାରିଖ ଦିନ, ତାପରେ ଆପଣଙ୍କର 8 ତାରିଖ ଦିନ ଏବଂ 16 ତାରିଖ ଦିନ ଏବଂ 17 ତାରିଖ ଦିନ, ଠିକ୍ ଅଛି? ଏଇ ଡେଟ୍ ଅନୁସାରେ ଆପଣମାନେ ୱରିଡ୍ ହେଉଛନ୍ତି ଯେ କେଉଁ ଦିନ ମାର୍କ ବଢ଼ିବ, କେଉଁ ଦିନ ମାର୍କ କମିବ। ମୁଁ କହିବି ଆପଣଙ୍କୁ, ବିଶେଷ କରି ଆପଣଙ୍କର ସେକେଣ୍ଡ ସିଫ୍ଟରେ ଆପଣମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଯାହା ସୂଚନା ଆସୁଛି, ସେଇ ସବୁ ସିଫ୍ଟରେ ଆପଣଙ୍କର ମାର୍କ ବଢ଼ିବ। କିନ୍ତୁ ହଁ, 8 ତାରିଖ ଯେଉଁ ଆପଣଙ୍କର ସେକେଣ୍ଡ ସିଫ୍ଟ ଥିଲା, ଯେଉଁଦିନ କି ଆପଣଙ୍କର ପରୀକ୍ଷା ପେପର 1 ଯାହାକି ଆପଣମାନେ କହୁଛନ୍ତି, ତ ସେଠି ମଧ୍ୟ ମାନେ ଫାର୍ଷ୍ଟ ସିଫ୍ଟରେ ନୁହେଁ ଯେ ଆପଣଙ୍କର ଇଜି କ୍ୱେଶ୍ଚନ୍ ଥିଲା, ସେଠି ବି ଅନଡାଉଟଲି ଆପଣଙ୍କର ହାର୍ଡ଼ କ୍ୱେଶ୍ଚନ୍ ଥିଲା। ତଥାପି ସେକେଣ୍ଡ ସିଫ୍ଟରେ ଆପଣଙ୍କର ମାର୍କ ବଢ଼ିବ ଏବଂ ଫାର୍ଷ୍ଟ ସିଫ୍ଟରେ ଯଦି ବି ଆପଣଙ୍କର ମାର୍କ କମୁଛି, ତାହେଲେ ଅତି ବେଶୀରେ 5ରୁ 7 ମାର୍କ କମିବ। ତାକୁ ଆଧାର କରି ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ବାସ୍ କିଛି ଦିନର ବାକି, କିନ୍ତୁ ତା ମଧ୍ୟରେ ଯାହା ବି ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ କହୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି କରିବି। ଏବଂ ଗେଜେଟ୍ ମଧ୍ୟ ଆପଣମାନେ ଦେଖିପାରିଲେ ସିଲେକ୍ସନ୍କୁ ନେଇ। ତେଣୁ ସ୍କୁଲ ଆଲୋକେସନ୍ ବିଷୟରେ ଯାହା ବି ଅପଡେଟ୍ ଆସୁଛି, ଆପଣମାନଙ୍କୁ ସବୁବେଳେ ପ୍ରୋଭାଇଡ଼ କରିବି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।